ମୋତେ ଶିଖଉଛନ୍ତି ପାଠ?
ଆମେ ସାର୍ ବଫେ ସିଷ୍ଟମ କରିଦେବୁ।
କିଛି ବଫେ ସିଷ୍ଟମ ହେବନି। କାହିଁକି ଏସବୁ କରୁଥିଲେ କାହିଁକି?
ତମର ମ୍ୟାରେଜ ପାଇଁ ଆଉ
ତେଣୁ 20 ଜଣଙ୍କ ପାଇଁ କରାହେଇଛି। ଆଉ ବାଙ୍କିବାବୁ ମଧ୍ୟ ଫୋନ୍ କରିଥିଲି, ବାଙ୍କିବାବୁ ଧରୁନାହାନ୍ତି।
କିଏ ଭୋଜି ଆରେଞ୍ଜ କରୁଛନ୍ତି? କୋଉଠି ଭୋଜି ହେଉଛି? ସିଜ୍ କରନ୍ତୁ। ଦେଖ, ଭିତରେ ଦେଖ, କୋଉଠି ଭୋଜି ଚାଲିଛି।
ଏଇଟା ଟିକେ ବେଶୀ ବେଶୀ ଦେନି।
ପାଖକୁ ଆସ, ପାଖକୁ ଆସ। ତାପରେ ଥରେ ବାହାରିବେ ଆଙ୍କର ଲୋକ ଖାଇଲେ ବୁଝିଲେ। ଲୋକଙ୍କୁ ବାଣ୍ଟନ୍ତୁ। ମୁଁ ଗୋଟେ ଖବର ପାଇଲି ଯେ ଏଠି ଆଜି ଗୋଟେ ଫିଷ୍ଟଟା ଅର୍ଗାନାଇଜ୍ କରୁଛନ୍ତି, ଗୋଟେ ଫେରୱେଲ୍ ଭୋଜି। ଜଣେ ତାଙ୍କ ଷ୍ଟାଫ୍ ବିଓ ଜଣେ ରିଟାୟାର କରୁଛନ୍ତି, ସେଥିପାଇଁ ଏମାନେ 50 ଜଣଙ୍କ ପାଇଁ ବୋଧେ ଭୋଜି କରିଛନ୍ତି। ମୁଁ ସବୁ ଫୁଡ଼୍ ଆଇଟମ୍ ସବୁ ସିଜ୍ କରି ଆଉ ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଛି, କିଛି ୱେଷ୍ଟ କରିନାହିଁ। ହଁ, ତାଙ୍କ ବିରୁଦ୍ଧରେ ମୁଁ ଫାଇନ୍ ବି ରୁଜୁ କରିବି, ପେନାଲ୍ଟି ବି ପଡ଼ିବ। ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ମୁଁ ଡକେଇଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ଫାଇନ୍ ପଡ଼ିବ। ଆଉ ଆମେ ଏଇ ଫୁଡ଼୍ ଆଇଟମ୍ସ ଗୁଡ଼ାକ ୱେଷ୍ଟ ନ କରି ଆମେ ଗରିବ ଲୋକଙ୍କୁ ବାଣ୍ଟି ଦେବୁ। ଆମର SI Dilip ବାବୁ ଅଛନ୍ତି, ଲମତାପୁଟ PSର ଫାଣ୍ଡିର, ଆଉ ଆମ ଷ୍ଟାଫ୍ ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ନାଇଁ, ଏସବୁର ପରମିସନ୍ କିଛି ଦିଆହେଇନାହିଁ, କୌଣସି ଆଲାଉ କରାଯିବନି ଏଇ ଜିନିଷକୁ, ପରମିସନ୍ କିଛି ଦିଆହେଇନାହିଁ।
ଏଠି ସାର୍ ଆଜି ଆମର ବିଓ ସାର୍ଙ୍କର ଫେୟାରୱେଲ୍ ଗୋଟେ ଥିଲା। ସେ ଫେୟାରୱେଲ୍ଟା ଥିଲା ତ, କିନ୍ତୁ ସେ ଫେୟାରୱେଲ୍ଟା ଆୟୋଜନ କରାହେଇଥିଲା ଜଷ୍ଟ 12ଟା ବେଳେ ହେବା ପାଇଁ। ସେଥିରେ ଆମର ଅଫିସର ଆସିଥିଲେ ଯେ ଏମିତି ହେଇକିରି 20 ଜଣ ଭିତରେ ହେବ। ଭୋଜି ଭାତ କଥା ସାର୍ କିଛି ମୁଁ ଜାଣିନି। ଭୋଜି ଭାତଟା କ'ଣ ପାଇଁ ହେଇଥିଲା କିଛି ତା ବିଷୟରେ ଅବଗତ ନାହିଁ। ନାଇଁ ସାର୍, ଭୋଜି ଭାତ କରିବା ପାଇଁ କିଛି ତା ପରମିସନ୍ ଥିଲା କି ନାହିଁ ଏ ବାବଦରେ ମୋର କିଛି ଅବଗତ ନାହିଁ। ମୋ ସ୍କୁଲ ମୁଁ ପରେ ଜାଣିଲି ସାର୍, ଯେହେତୁ ଏଇଟା ବିଓ ସାର୍ଙ୍କର ଗୋଟେ ଆଜି ଫେୟାରୱେଲ୍ ହେଉଛି, ଏଇଟା ମୁଁ ପରେ ଜାଣିଲି, ସେଇଥିପାଇଁ ମଧ୍ୟ ମୁଁ ଆସିଥିଲି। ତାପରେ ଡ୍ରପ୍ ଆଉଟ୍ ଯେଉଁ ସର୍ଭେ ହେବ ସେ ଫର୍ମ ମଧ୍ୟ ସେ ସାଙ୍ଗରେ ଆଣିକି ଦେଇଥିଲି। ସେ ସାର୍ମାନେ ତ ଆଜି ଆସିବେ, ତାଙ୍କୁ ମୁଁ ଦେଇଦେବି ବୋଲିକିରି ଆସିଥିଲି ସ୍କୁଲକୁ। ଆଜି ଆସିବାଟା ତ ସାର୍, ଆଜି ଆସିଥିଲେ ତହସିଲଦାର ସାର୍ ଆସିଥିଲେ, ସେ ଥାନା ବାଲା ଆସିଥିଲେ, ୱାଇସି ହେରିକା ଆସିଥିଲେ। ସେଥିରୁ ସେମାନେ କହିଲେ ଭୋଜି ଭାତଟା ବନ୍ଦ କର, ଏଠି ଭୋଜି ଭାତ କାହିଁକି ଆୟୋଜନ କରାହେଇଛି, ଏଇଟା ବନ୍ଦ କର, ଭୋଜି ଭାତ କରାହେଇପାରିବନି ବୋଲି କହିଲେ। ଫାଇନ୍ ପକେଇବେ ବୋଲି ତ ମୁଁ ଶୁଣୁଥିଲି, ସେ କେତେ ପକେଇଲେ କ'ଣ ମୁଁ ଆଉ ସେଇଟା ସଠିକ୍ ଜାଣିନି ସାର୍।